ଚଳଚଞ୍ଚଳ ଶ୍ରୀଗୁଣ୍ଡିଚା ମନ୍ଦିର। ଭାବର ଏବଂ ଭକ୍ତି ଭିତରେ ଭଗବାନ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଆଉ କିଛି ସମୟ ପରେ ରତ୍ନବେଦୀରୁ ଯାଉଛନ୍ତି ମାଉସୀ ମାଙ୍କ ଘରଠିକି, ଆମେ କହିପାରିବା ଜନ୍ମବେଦୀକୁ ଯାଉଛନ୍ତି, ଜନ୍ମସ୍ଥାନକୁ ଯିବେ ମହାବାହୁ। ଆରି ଭିତରେ ଅନେକ ପ୍ରକାରର ଏଠି ଦେଖୁଥିବେ, କିଏ ନୃତ୍ୟରେ, କିଏ ବାଦ୍ୟରେ, କିଏ ଭଜନରେ, କିଏ ଭାବରେ ମହାପ୍ରଭୁଙ୍କୁ ଜଣାଉଛନ୍ତି ନିଜର ଭକ୍ତିପୂତ ପ୍ରଣାମ। ତାରି ଭିତରେ ଆମେ ଏଠି ନିଆରା ଭାବରେ ଆମେ ଦେଖୁଛୁ, ଯେହେତୁ ମହାପ୍ରଭୁ, ଆମେ କହିପାରିବା କି ଠାକୁରଙ୍କର ରଥ ଉପରୁ ଗୁଣ୍ଡିଚା ମନ୍ଦିରର ଗର୍ଭଗୃହ ବା ଆଡ଼ପ ମଣ୍ଡପକୁ ନିଆଯାଇଥାଏ। ଆଜି ଧାଡ଼ି ପହଣ୍ଡିରେ ବଦଳରେ ଗୋଟି ପହଣ୍ଡି ଏବଂ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରରୁ ବାହାରିବା ସମୟରେ ଧାଡ଼ି ପହଣ୍ଡି ଏକା ସାଙ୍ଗରେ କହିପାରିବା ଆମେ ହେଉଥିବା ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ପ୍ରବେଶ କରନ୍ତି, ତାହେଲେ ମହାପ୍ରଭୁ ଗୋଟି ପହଣ୍ଡିରେ ପ୍ରବେଶ କରିଥାନ୍ତି। ଅର୍ଥାତ୍ ଜଣେ ଠାକୁର ଜଣେ ଜଣେ କରି ଠାକୁର ମନ୍ଦିର ଭିତରକୁ ବିଜେ କରନ୍ତି। ଠାକୁରଙ୍କର ପ୍ରଥମ ଥର ବଳଭଦ୍ର ହିଁ ଯାଇଥାନ୍ତି, ତାପରେ ଦେବୀ ସୁଭଦ୍ରା ଏବଂ ସବୁଠାରୁ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଡ଼ପ ମଣ୍ଡପରେ କାଲି ଆଡ଼ପ ପ୍ରସାଦ ମହାପ୍ରସାଦ କରିବେ। ସିଧାସଳଖ ଆମେ ପଚାରି ବୁଝିବା, ଯେଉଁ ବାବା ଆସିଛନ୍ତି, ଦେଖୁଥିବେ ନିଆରା ଢଙ୍ଗରେ କରୁଛନ୍ତି। ବାବା, କୋଉଠୁ ଆପଣ ଆସିଛନ୍ତି?
ଜୟ ଜଗନ୍ନାଥ। ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ ମହାଭୈରବ କୁଣ୍ଡ ଠାକୁରମୁଣ୍ଡା ମୟୂରଭଞ୍ଜ। ସାଙ୍ଗରେ ତ ଆଉ ସାଥୀମାନେ ସବୁ ବାବାମାନେ ରହିଛନ୍ତି, ବିଭିନ୍ନ ଜାଗାରୁ ଆସୁଛନ୍ତି। ଯାହା ହଉ, ଜୟ ଆନନ୍ଦର କଥା, ଆଜି ସେଇ ପବିତ୍ର ଦିନ ସଂସାରର ଜ୍ୟେଷ୍ଠ ଶ୍ରେଷ୍ଠ ବିଶିଷ୍ଟ ଗରିଷ୍ଠ ଦେବତା ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଆଜି ଗୁଣ୍ଡିଚା ମାଙ୍କର ଅତିଥି ହେଇ ଆଜି ଜନ୍ମବେଦୀକି ପ୍ରବେଶ କରୁଛନ୍ତି। ଆଜି ଏଇଭଳିଆ ପବିତ୍ର ସମୟରେ ଆମ ସମସ୍ତଙ୍କ ମନ ଏକାକାର ହେଇଛି ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଏ ଯେଉଁ ଧୂପ ଦେଖୁଛନ୍ତି, ଇଏ 1996 ମସିହାରୁ ଆମର ଏଇ କଣ ବରଗଛ, ନାକଚଣା ଦ୍ୱାର କଣ ବରଗଛରେ ଯଜ୍ଞ ହୁଏ। 96 ମସିହାରୁ ପ୍ରତିବର୍ଷ ରଥ ବାହୁଡ଼ାରେ ବଡ଼ ଧୂପ ଦିଆଯାଏ। ଏଇ ଆଡ଼ପ ବିଜେ, ନୀଳାଦ୍ରି ବିଜେରେ ଏ ପ୍ରକାର ସାନ ଧୂପ ଦିଆଯାଏ। ଏ ଧୂପ ଦେବାର ମୂଳ ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ଯେଉଁ ପ୍ରତିଦିନ ବୈଦିକ ମତରେ ଷୋଡ଼ଶ ଉପଚାର ପୂଜା ହେଉଛି, ତା ମଧ୍ୟରେ ଗୋଟିଏ ଦୀପ, ଗୋଟିଏ ଧୂପ ବି ଅଛି ଷୋଡ଼ଶ ଉପଚାରରେ। ଆମେ ବାହାରେ ବା କ'ଣ ତାଙ୍କୁ ପୂଜା ଦେଇପାରିବା? ଏଇ ଷୋଡ଼ଶ ଉପଚାର ଗୋଟିଏ ଅଂଶ ହେଉଛି, ଗୋଟିଏ ଅଙ୍ଗ ହେଉଛି ଧୂପ। ସେଇ ଧୂପ ହେଉଛି ଓଂ ବନସ୍ପତି ରସଭୂତ ଗନ୍ଧାଢିଆ ସୁମନୋହର ଆଘ୍ରେୟ ନମ ଭଗବତେ ବାସୁଦେବାୟ ଚତୁର୍ଦ୍ଧାମୂର୍ତ୍ତये ଏ ବନସ୍ପତି ସମର୍ପୟାମି। ଏଇ ଯେଉଁ ମହାପ୍ରଭୁ ବଡ଼ ଦେଉଳ ଛାଡ଼ି ବଡ଼ଦାଣ୍ଡରେ ଆଜି ବିଜେ କରିଛନ୍ତି, ସ୍ୱର୍ଗର 33 କୋଟି ଦେବତା ମହାପ୍ରଭୁ।
ବାବା, ନିଶ୍ଚିତ ଭାବରେ କହିପାରିବା ଭକ୍ତି ଭାବ ଭିତରେ କାଳିଆ ଠାକୁରଙ୍କର ରଖିଛନ୍ତି ଏବଂ କ'ଣ ରହିବେ, କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଆଜିର ଏହି ଦିନରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜୟମାନ କରିବେ?
ରଥଯାତ୍ରାରୁ ଆସିଛନ୍ତି ପ୍ରଭୁ, ଯାହାକୁ କୁହାଯାଏ ମହାପ୍ରଭୁଙ୍କର ଇଏ ହେଉଛି ନବଦିନାତ୍ମକ ଯାତ୍ରା। 9 ଦିନ ପାଇଁ ପ୍ରଭୁ ଆସନ୍ତି ମାଉସୀ ଘରକୁ। ମାଉସୀ ଘର ଯେଉଁ ସ୍ୱାଦିଷ୍ଟ ପୋଡ଼ପିଠା ଖାଇବା ପାଇଁ ଆସନ୍ତି ଆଉ ମାଉସୀଙ୍କର ଆଦର, ସ୍ନେହ, ମମତା ସବୁକିଛି ସେ ପାଆନ୍ତି ବଡ଼ ଆନନ୍ଦରେ। ପ୍ରଭୁଙ୍କର ଯେତେବେଳେ ମହାସ୍ନାନ ପରେ 108 ଗରାରେ ସ୍ନାନ ହିସାବରେ ଜ୍ୱର ହେଇଛନ୍ତି, 15 ଦିନ ପ୍ରଭୁ ବିଶ୍ରାମ କରିସାରିଲା ପରେ ଟିକେ ଆସିଛନ୍ତି ମାଉସୀ ଘରକୁ ବୁଲିବା ପାଇଁ। ମାଉସୀ ଘରଟା କାହିଁ ଜ୍ୱର ହେଲେ ଅରୁଚି ଲାଗେ, ଖାଇବାକୁ ବିଶେଷ ତ ଭଲ ଲାଗେନି। ତେଣୁ ମାଉସୀଙ୍କ ପାଖରେ ରହିକି ଭଲ ଦିବ୍ୟ ଅନ୍ନ ଭୋଜନ କରିବେ। କରିସାରିଲା ପରେ 9 ଦିନ ଯାତ୍ରା ସାରିକି ପୁଣି ନିଜ ବଡ଼ଦେଉଳକୁ ଫେରି ଆସିବେ।
ବିଭିନ୍ନ ପ୍ରକାରର ଭକ୍ତଙ୍କର ନିଆରା ଅନୁଭୂତି ଥାଏ। କିଏ ଧୂପରେ ନିଜର ଭାବ ପ୍ରଦର୍ଶନ କରୁଛନ୍ତି ତ କିଏ ଚଅଁରରେ ଆଉଁସି ଆଉଁସି କରୁଛନ୍ତି ନିଜର ଭକ୍ତି ଏବଂ ଭାବର କଥା। କାରଣ ଭାବର ଠାକୁର ଇଏ ହେଉଛନ୍ତି କାଳିଆ ସାଆନ୍ତେ। କିଏ କେତେ ପ୍ରକାର କେତେ ମନୋଭାବ ଭିତରେ ଡାକୁଛନ୍ତି କାଳିଆ ସାଆନ୍ତକୁ, ତାହା ସେ ହିଁ ଭକ୍ତ ଜାଣିଥିବେ। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍। ନାଇଁ, ଆକ୍ଚୁଆଲି ସେ ଆଙ୍କର ଟପିକଟା ଗୋଟେ କଣ୍ଟ୍ରୋଭର୍ସି ଜିନିଷ। ଧୂପ ଦିଏ, ସେ ଧୂପର ଇଏ ଧୂପର ଗୋଟେ ବି ମହତ୍ଵ ଅଛି। ଏଠି ଯେତେବେଳେ ଆଡ଼ପ ମଣ୍ଡପରେ ପ୍ରଭୁ ବିରାଜମାନ କରିଥାନ୍ତି, ସେଠି ଯେଉଁ ପ୍ରକାରର ରହିଛି ଗହଳ ଚହଳ ବଡ଼ ଭାବ ଭକ୍ତି ଏବଂ ଆରାଧନା ଭିତରେ ପ୍ରକମ୍ପିତ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର। ହୁଳହୁଳି, କୀର୍ତ୍ତନ, ଜୟ ଜଗନ୍ନାଥ ଏବଂ ସେବା କରୁଛନ୍ତି ସମସ୍ତେ। ମହାବାହୁଙ୍କର ଏ ପବିତ୍ର ରଥଯାତ୍ରାରେ ଅନେକ କିଛି ସେବା କରୁଛନ୍ତି ଅନେକ ଲୋକ, କିଏ ଭାବରେ, କିଏ ଭକ୍ତିରେ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସାଧାରଣ ଭକ୍ତଟିଏ। ଆଜି ମୋର ଶ୍ରୀ ଜଗନ୍ନାଥଙ୍କର ରଥ ଉପରେ ଯେତେବେଳେ ଆମେ ପ୍ରଭୁଙ୍କର ଦର୍ଶନ କରୁଥିଲୁ, ସେହି ସମୟ ଭାବରେ ଗୋଟେ ଜଣେ ପ୍ରଶାସନିକ ଅଧିକାରିଣୀ ମାଙ୍କ ଉପରେ ଆମର ଯେତେବେଳେ ନଜର ପଡ଼ିଲା, ଦେଖିବେ ଗୋଟେ ପଟେ ଆମେ ପ୍ରଶ୍ନ କରିବା ପାଇଁ ଉତ୍ସୁକ ଏଇଥିପାଇଁ ହେଲୁ, ନିଜେ ମଧ୍ୟ ଭିନ୍ନକ୍ଷମ, କିନ୍ତୁ ସେବା କରିବାକୁ ସେ ପଛେଇ ନାହାନ୍ତି। ଏଇଭଳି ଭାବରେ ନିଷ୍ଠାପରତା ସହିତ ସେବା କରିବାର ସହିତ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ପଚାରି ବୁଝିବା କେସ୍ କ'ଣ। ଗୋଟେ ପଟେ ମହାବାହୁଙ୍କର ଦେଖୁଥିବେ, ଶ୍ରୀ ଜଗନ୍ନାଥ ମହାବାହୁଙ୍କର ପାଖକୁ ଯାଉଛନ୍ତି। ଆଜ୍ଞା, କ'ଣ ନା ଆପଣଙ୍କର, କ'ଣ ଏଠି ରହିଛି ଡ୍ୟୁଟି?
ଜୟ ଜଗନ୍ନାଥ। ମୁଁ ଦୀପ୍ତି ଦାସ। ମୁଁ ଚାଇଲ୍ଡ ୱେଲଫେୟାର କମିଟିର ସଦସ୍ୟ ହିସାବରେ ପୁରୀରେ କାର୍ଯ୍ୟରତ ଅଛି। ତା ସହିତ ମୁଁ ବ୍ରାଣ୍ଡ ଆମ୍ବାସେଡର ଅଛି ଏସ୍ସିବି ନିର୍ତାରର। ଆଉ ଗୋଟେ ସୋଶାଲ ଆକ୍ଟିଭିଷ୍ଟ ହିସାବରେ ବି ସମାଜର ବିଭିନ୍ନ କ୍ଷେତ୍ରରେ ବି କାର୍ଯ୍ୟକାରିତା କରୁଛି।
ଏତେ କ୍ରାଉଡ ଆରି ଭିତରେ ଆପଣ କିନ୍ତୁ ଡ୍ୟୁଟି କରୁଛନ୍ତି?
ଏଇଟା ଗୋଟେ ଭିନ୍ନ ପ୍ରକାର ସେବା କରିବାର ସୁଯୋଗ ମିଳିଛି। ଯେହେତୁ ସମସ୍ତେ ବିଭିନ୍ନ ପ୍ରକାର ସେବା କରିଛନ୍ତି, କିନ୍ତୁ ମୋତେ ପ୍ରଶାସନ ଅଧିକାରୀ ତରଫରୁ ଜଗନ୍ନାଥଙ୍କ କୃପାରୁ ଗୋଟେ ଭିନ୍ନ ପ୍ରକାର ଗୋଟେ ସେବା କରିବାର ମୌକା ମିଳିଛି। ବିଶେଷ କରିକି ଆମେ ଶିଶୁମାନଙ୍କ ପାଇଁ କାର୍ଯ୍ୟରତ ଅଛୁ। ଆଉ ବିଭିନ୍ନ କ୍ଷେତ୍ରରେ ଶିଶୁମାନେ ଯେପରି ଏଇ କ୍ରାଉଡରେ ଯେମିତି କିଛି ତାଙ୍କର ଅସୁବିଧା ନ ହୁଏ।
କୋଉ ବିଭାଗରେ କରୁଛନ୍ତି, ନା କ'ଣ ଆପଣଙ୍କର?
ମୁଁ ଦୀପ୍ତି ଦାସ, ଚାଇଲ୍ଡ ୱେଲଫେୟାର କମିଟି ପୁରୀରେ ସଦସ୍ୟ ଅଛି।
ଜଗାଙ୍କୁ ଦର୍ଶନ କଲେ ଏବଂ ନିଜେ ବି ମଧ୍ୟ?
ନିଶ୍ଚୟ। ଆଉ ଗୋଟେ ଆପଣଙ୍କୁ ଏଇଟା ମେସେଜ ବି ମାଧ୍ୟମରେ ଦେବି। ମୋ ପାଇଁ ବହୁତ ଗୁଡ଼ିଏ ଭିନ୍ନକ୍ଷମ ଅଛନ୍ତି, ତାଙ୍କ ପାଇଁ ବି କିପରି ସୁବ୍ୟବସ୍ଥା ହେବ, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଓଡ଼ିଶା ତରଫରୁ ବି ବହୁତ ଗୁଡ଼ିଏ ପ୍ରୟାସ କରିଛୁ। ତା ସହିତ ମୁଁ ନିଜର ଏକ୍ସପିରିଏନ୍ସ ଯଦି ଆପଣମାନଙ୍କ ସହିତ ସେୟାର କରି, ମୁଁ ବୋଧେ ପ୍ରଥମ ଭିନ୍ନକ୍ଷମ ଜଣେ ହେଇଥିବି ମନ୍ଦିରରେ କିପରି ଗୋଟେ ଆକ୍ସେସେବୁଲ ହେଇପାରିବ, ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ହଉ କି ସିନିୟର ସିଟିଜେନ ହଉ, କେମିତି ସୁବିଧା ସୁଯୋଗରେ ଭଗବାନଙ୍କର ଦର୍ଶନରୁ ବଞ୍ଚିତ ହେବେନି।
ନିକଟରେ ଜଗାକୁ ପାଇଛନ୍ତି?
ବହୁତ ବଢ଼ିଆ। ଆପଣମାନେ, ମୁଁ ଆପଣମାନଙ୍କୁ ଜଣେଇବାକୁ ଏଇଠି ଚାହିଁବି, ମୁଁ ବର୍ଷକୁ ଥରେ ଏମିତି ଏଇ ମୌକାରେ ମୋତେ ସୁଯୋଗ ମିଳେ ପ୍ରଶାସନ ତରଫରୁ କାର୍ଯ୍ୟ କରିବା ପାଇଁ ଆଉ ମୋତେ ଭଗବାନଙ୍କ ପାଖକୁ ଆସିବୁ। ଏଇ ସୁଯୋଗରେ ଯେଉଁ ପହଣ୍ଡିଟା ହୁଏ, ମୁଁ ତମାମ ବର୍ଷ ଯାକର ଯେଉଁ ଜଗାଙ୍କୁ ଦେଖିବାରେ ବଞ୍ଚିତ ହେଇଯାଏ, ସେଥିପାଇଁ ଏଇ ସୁଯୋଗଟା ମୋ ପାଇଁ ମୁଁ ଭାବେ ଜଗନ୍ନାଥ ଦେଇଥାନ୍ତି।
ସାଧାରଣ ଭକ୍ତଟିଏ ମଧ୍ୟ ଅନେଇ ବସିଥାଏ କେମିତି ପ୍ରକାର ଜଗାର କରିବି ସେବା ବଡ଼ଦାଣ୍ଡରେ, କିନ୍ତୁ ଭିନ୍ନକ୍ଷମ ସତ ନିଜେ ହାରି ନାହାନ୍ତି। ପ୍ରଶାସନିକ ଅଧିକାରୀ, ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ତରଫର ସଦସ୍ୟ ରହିଛନ୍ତି, ଅନେକ ଭିନ୍ନକ୍ଷମଙ୍କ ପାଇଁ ଲଢୁଛନ୍ତି, କିନ୍ତୁ ହାରି ନାହାନ୍ତି ତାଙ୍କର ଏ ଯୁଦ୍ଧ ଭିତରେ। ଜଗାର ସେବା କରିବା ପାଇଁ ଯାହା ମିଳିଛି ଦାୟିତ୍ୱ, ନିଜେ ହ୍ୱିଲ୍ ଚେୟାରରେ ବସି କରୁଥିବା ଏ ମହିଳାଙ୍କୁ ସତରେ ଶହେ ସଲାମ। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅରୁଣତ୍କ ରିପୋର୍ଟ, କନକ ନ୍ୟୁଜ୍।